ଥାନା ଏଇଠି, ସବୁ ଏଇଠି, ଲୋକାଲ ଲୋକ ହେଇକି ଆମଠୁ ହଉଛି, ଆଉ କେତେ ବାହାର ଲୋକ ସୁରକ୍ଷିତ ସେଇଟା ଭଗବାନ। ଆମେ ଆଜିଠୁ ଆହୁରି ଭୟ କଲୁ ପୁରା।
କାନରେ ସୁନା କାନଫୁଲ, ହାତରେ ସୁନା ଚୁଡ଼ି ଆଉ ବେକରେ ଦୁଇ ଦୁଇଟି ସୁନା ଚେନ୍, ଯାହାକୁ ଦେଖି ନିଜ ଲୋଭ ନିୟନ୍ତ୍ରଣ କରିପାରିଲେନି ଦୁଇ ଲୁଟେରା। ଆଉ ତା ସହ ପୁଣି ଫର୍ଚୁନର ଗାଡ଼ି। ହଁ ଆଜ୍ଞା, ଯେତେବେଳେ ଏହି ମହିଳାଙ୍କ ଉପରେ ଦୁଇ ଲୁଟେରାଙ୍କ ନଜର ପଡ଼ିଲା, ସେତେବେଳୁ ହିଁ ଆରମ୍ଭ କରିଦେଲେ ବେକରୁ ସୁନା ଚେନ୍ ଝାମ୍ପିବାର ଯୋଜନା। ଯେଉଁ ଜାଗାରେ ହାଇ ସିକ୍ୟୁରିଟି ଜୋନ୍ରେ ଥିବା କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶି ଚୋର ଲୁଟି ନେଇଗଲେ ସୁନା ଅଳଙ୍କାର, ସେହି ଜାଗାରେ ମହିଳା ଜଣଙ୍କ ଦେହରେ ପିନ୍ଧିଥିବା ଅଳଙ୍କାରକୁ ଦେଖି ଲୁଟ୍ର ଯୋଜନା କରିଥିଲେ ଦୁଇ ଜଣ ଲୁଟେରା, ଯେଉଁମାନେ ପଲସରରେ ଆସି ଦୀର୍ଘ ସମୟ ଧରି ମହିଳା ଓ ତାଙ୍କ ସ୍ୱାମୀଙ୍କ ଉପରେ ନଜର ରଖିଥିଲେ। କିଟମିଟ ଅନ୍ଧକାର ରାତି ନୁହଁ, ବରଂ ଦିବା ଆଲୋକରେ ଛକି ରହିଥିଲେ ଚୋର ଆଉ ମହିଳାଙ୍କ ବେକରୁ ଝାମ୍ପି ନେଇଗଲେ ଦୁଇଟି ଚେନ୍, ଯାହାର ଦାମ ହେଉଛି 10 ଲକ୍ଷ ଟଙ୍କା। ତେବେ ଏହି ମହିଳାଙ୍କ ନାଁ ହେଉଛି ପୁନମ ପରିଡ଼ା। ମଞ୍ଚେଶ୍ୱର ଥାନା ପଳାଶୁଣି ଅଞ୍ଚଳରେ ଘଟିଛି ଏଭଳି ଘଟଣା। ତେବେ ସବୁଠୁ ବଡ଼ କଥା ହେଉଛି, ମହିଳା ଜଣକ ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଛନ୍ତି, କାରଣ ସୁନା ଲୁଟ୍ କରିବା ପାଇଁ ଲୁଟେରାମାନେ କେତେ ତଳସ୍ତରକୁ ଚାଲିଯାଆନ୍ତି ଆପଣମାନେ ନିହାତି ଭାବରେ ଜାଣିଥିବେ। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ପଛାନ୍ତି ନାହିଁ। ତେବେ ପୁନମ ମଧ୍ୟ କହିଛନ୍ତି ଯେ ଭଗବାନ ବଞ୍ଚାଇ ଦେଲେ, ନହେଲେ ମୋ ବେକରେ ଛୁରୀ ଲଗାଇ ମୋ ବେକରୁ ସୁନା ଲୁଟି ନେଇଥାନ୍ତେ।
ମାନେ ବାହାରେ ହଁ, ଚାଲିଲା ବୁଲିଲା ଅବସ୍ଥା ହେଇଥାନ୍ତା କି କ'ଣ ହେଇଥାନ୍ତା, ଗାଡ଼ି ଭିତରେ ବସିକି।
କଣ ହେଲା ମ୍ୟାଡାମ? ଆପଣ କେତେବେଳେ କୋଉଠିକି ଆସିଥିଲେ, କଣ ପାଇଁ ଆସିଥିଲେ?
ଆସିଥିଲୁ, ଏଇ ଫ୍ୟାନ୍ ନେବା ପାଇଁ ଆସିଥିଲୁ। ମୁଁ ଗାଡ଼ି ଭିତରେ ବସିଛି, ହଜବେଣ୍ଡ ଓହ୍ଲେଇକି ଯାଇଛନ୍ତି। ମୁଁ ଚିଲେଇଲା ଭିତରେ ସେ ଛିଡ଼େଇକି ହାତ ଭର୍ତ୍ତି କରିକି ଏମିତି ଭିଡ଼ିକି ଛିଡ଼େଇକି ନେଇକି ପଳେଇଲେ।
କେତେ ଜଣ ଥିଲେ? କେତେ ଜଣ
ଥିଲେ? କୋଉ ବାଇକରେ?
ବାଇକରେ, ଦି ପଲସର ବାଇକ୍ ଥିଲା। ଦି ଜଣ ହେଲମେଟ ପିନ୍ଧିଛନ୍ତି। ଗୋଟେ black colour, white colour check shirt ପିନ୍ଧିକି ପଛରେ ବସିଥିଲା। ମୁଁ ହାତଟା ପକେଇକି ଏମିତି ସେ ପୁରା ଭିଡ଼ିକି ଝିଙ୍କିକି ପୁରା ଭିଡ଼ିକି ଦିଟା ଚେନ୍କୁ ଲଗେଇଥିଲି, ଭିଡ଼ିକି ନେଇକି ପଳେଇଲା।
କେବଳ ଚେନ୍ ନେଇଛନ୍ତି?
ହଁ, ଚେନ୍ ନେଇଛନ୍ତି ଖାଲି।
ତ ମ୍ୟାଡାମ, ଆପଣ ରାଜଧାନୀ ଭଳିଆ ଗୋଟେ ଜାଗାରେ ରହୁଛନ୍ତି ଯୋଉଠି ହାଇ ସିକ୍ୟୁରିଟି ଜୋନ୍, ଆପଣ କେତେ ସୁରକ୍ଷିତ ବର୍ତ୍ତମାନ?
ନା, କିଛି ସୁରକ୍ଷିତ ନୁହଁ। ହଁ, ଆମେ ଚାଲିକି ଯାଇଥିଲୁ, ଆମକୁ କିଏ ଭିଡ଼ିକି ନେଇଗଲା। ମୁଁ ଗାଡ଼ି ଭିତରେ ବସିଛି, ଆଉ ସୁରକ୍ଷିତ କ'ଣ?
ମ୍ୟାଡ଼ାମ, ସେ ଛିଡ଼େଇବା କଥା, ଦରକାର ପଡ଼ିଲେ ମାଣସ୍ତ ଲଗେଇକି ବି ସେମାନେ ଜୀବନ ନେଇଯାଇଥାନ୍ତେ।
ହଁ, ସେ ତ ମାରି ଦେଇଥାନ୍ତେ। ଯଦି ମୁଁ ଯଦି ରୋକିବାକୁ ଚେଷ୍ଟା କରିଥାନ୍ତି ଚେନ୍ଟାକୁ, ସେ ତ ବେକରେ ଛୁରୀଲା ମାରି ଦେଇଥାନ୍ତେ କି କ'ଣ କରିଦେଇଥାନ୍ତେ, ସେ ନେଇଯାଇଥାନ୍ତେ।
ତେବେ ସ୍ୱାମୀ ଓ ପୁଅଙ୍କ ସହ ପଳାଶୁଣି କେନାଲ ରୋଡରେ ଥିବା ଏକ ଦୋକାନକୁ ଫ୍ୟାନ୍ କିଣିବା ପାଇଁ ଯାଇଥିଲେ ପୁନମ। ସ୍ୱାମୀ ଓ ପୁଅ ଦୋକାନ ଭିତରେ ଫ୍ୟାନ୍ କିଣୁଥିବା ବେଳେ ଏହି ସମୟରେ ଦୀର୍ଘ ସମୟ ଧରି ବାହାରେ ଛକି ରହିଥିବା ଲୁଟେରା ଫର୍ଚୁନର କାର ଉପରକୁ କରିଥିଲେ ଟାର୍ଗେଟ, ଯେଉଁ କାର ଭିତରେ ବସିଥିଲେ ମହିଳା। କାନରେ ପିନ୍ଧିଥିଲେ ସୁନା କାନଫୁଲ, ହାତରେ ପିନ୍ଧିଥିଲେ ସୁନା ଚୁଡ଼ି ଆଉ ବେକରେ ଦୁଇଟି ସୁନା ଚେନ୍, ଯାହାକୁ ଝାମ୍ପି ନେବା ପାଇଁ ଯୋଜନା କରିଥିଲେ ଦୀର୍ଘ ସମୟ ଧରି ଦୁଇ ଲୁଟେରା, ଆଉ ଶେଷରେ ମଧ୍ୟ ସଫଳ ହେଲେ। ତେବେ ମହିଳା ଜଣକ ଟିକେ ଅନ୍ୟମନସ୍କ ହେବା ସମୟରେ ପୂର୍ବରୁ ଛକି ବସିଥିବା ଦୁର୍ବୃତ୍ତ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ତେବେ ମହିଳା ଜଣକ କିଛି ବୁଝିବା ପୂର୍ବରୁ ଦୁଇ ଲୁଟେରା ସୁନା ଚେନ୍ ଝାମ୍ପି ଚମ୍ପଟ ମାରିଥିବା କହିଛନ୍ତି ମହିଳାଙ୍କ ସ୍ୱାମୀ। କାରଣ ମହିଳାଙ୍କ ସ୍ୱାମୀ ହିଁ ଦୌଡ଼ି ଆସିଥିଲେ ସେତେବେଳେ, ଯେତେବେଳେ ମହିଳା ଜଣକ ଚିତ୍କାର କରି ଉଠିଥିଲେ। ଆଉ କିଛି ବୁଝିବା ଆଗରୁ ଲୁଟେରାମାନେ ଫେରାର ହୋଇଥିଲେ।
ଆମର ମହିଳାମାନେ ରୋଡ ଉପରେ ଯଦି ଚେନ୍ ଫେନ୍ ପକେଇ ଗଲେ, କିଏ ସ୍ନାଚିଂ କଲା ମ୍ୟାଟର ଅଲଗା। ଫର୍ଚୁନର ଗାଡି ଭିତରେ ବସିଛନ୍ତି ମ୍ୟାଡାମ, ଗ୍ଲାସ ବି ପୁରା ଖୋଲା ନାହିଁ, ଗ୍ଲାସ ଅଧା ଖୋଲା ଅଛି। ହାତ ପୁରେଇକି ଜବରଦସ୍ତି ଝିଙ୍କିକି ଯାଉଛନ୍ତି। ମୁଁ ଏଇଠି ଛିଡା ହେଇଛି, ଆଉ କଣ ସୁରକ୍ଷିତ? ଠିକ ଅଛି।
ଆଜ୍ଞା, କେତେ ଡର ଲାଗୁଛି?
ଡର ଆଉ ତ ପୁରା ଡର ଲାଗୁଛି। ଆଉ କଣ, ଆମକୁ ଡର ଲାଗୁଛି, ଆଉ ସିଏ ତ ଜଣେ ମହିଳା, ନାରୀ କେତେ ସୁରକ୍ଷିତ? ଆମେ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମୋର କର୍ତ୍ତବ୍ୟ, ମୁଁ ଆଇଆଇସି ଡାଇରେକ୍ଟ ଫୋନ ଲଗେଇଲି ମୃତ୍ୟୁଞ୍ଜୟ ସାର୍କୁ। ସାର୍ ସାଙ୍ଗେ ସାଙ୍ଗେ ଆକ୍ସନ ନେଇକି ପଠେଇଲେ ବି। ମୁଁ ସେଇଟା ତାଙ୍କୁ ଭୁଲ ଦେବିନି, ନେଇଛନ୍ତି ଆସିକି, ସେମାନେ ବି ତର୍ଜମା କରି ଯାଇଛନ୍ତି, କରୁଛନ୍ତି। ଭରସା ଅଛି, ଭରସା ଅଛି। ପୋଲିସ ତ କାମ କରୁଛି, ମନା ନାହିଁ, କିନ୍ତୁ ଏଇ ଯୋଉ ପେଟ୍ରୋଲିଂ ଏଇ ଜିନିଷ ହବାକୁ ଯାଉଛି କାହିଁ? କଡା ସୁରକ୍ଷା, ସୁରକ୍ଷିତ, ମାରିବ ଗୋଡୁକୁ ଗୋଡୁକୁ ଗୁଳି, ଜଣକୁ ଦେଖିଲେ ପଣେ ଏକାଥରେ ଛେରିବେ। ମୋ କହିବା ତ ସେଇଟା।
କଣ ଆପଣଙ୍କୁ ଲାଗୁନି ପେଟ୍ରୋଲିଂ
ନା, ସେଇଟା ଢିଲା। ପଛରେ ପୋଲିସ ବାଲା କାମ କରୁଛି, ପଛରେ କଲେ କଣ? ମଣିଷ ତ ମରିଯାଉଛି, ମଣିଷର ତ ଧନହାନି ତ ଲୁଟି ହେଇଯାଉଛି। ଏଇଠି ତ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ରହୁଥିଲା, ଆପଣମାନେ ସବୁ ଦେଖିଛନ୍ତି। ଏଇଠି ବି ମଧ୍ୟ 6 ଦିନ ତଳେ ଏ ଘର ଓନରଙ୍କ ତାଙ୍କ ମାଠୁ ନେଇଯାଇଛନ୍ତି। ମୁଁ ଆଉ କହିବି କଣ?
ତେବେ ଅଭିଯୋଗ ଆଧାରରେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଖପାଖ ଲାଗିଥିବା ସିସିଟିଭି ଫୁଟେଜକୁ କଏଦ କରି ଏବେ ତଦନ୍ତ କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।